ଝାରସୁଗୁଡ଼ା ସହରର ପଞ୍ଚପଡ଼ାରେ ରହୁଥିବା ଅଜୟ ପଟେଲଙ୍କ ସ୍ତ୍ରୀ ରଶ୍ମିପ୍ରଭା ପଟେଲଙ୍କର ଗତକାଲି ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁ ଘଟିଛି। ତାଙ୍କ ମୃତ୍ୟୁ ପରେ ପରିବାର ଲୋକେ ଶ୍ରୀମତୀ ପଟେଲଙ୍କ ହୃତ୍ପିଣ୍ଡ, ଫୁସ୍ଫୁସ୍ ଓ କିଡନୀ ଦାନ ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ପହଞ୍ଚି ଶ୍ରୀମତୀ ପଟେଲଙ୍କ ଶରୀରରୁ ଏହି ସବୁ ଅଙ୍ଗ ନେଇଥିଲେ। ଆଜି ଝାରସୁଗୁଡ଼ାଠାରେ ପୋଲିସ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସଡ଼କ ଦୁର୍ଘଟଣାରେ ଜୀବନ ଚାଲିଗଲା, ହେଲେ ଅନ୍ତିମ ସଂସ୍କାର ପୂର୍ବରୁ ଅଙ୍ଗଦାନ କରି ଅମର ହୋଇଗଲେ। ତାଙ୍କ ଦାନ ହୃତ୍ପିଣ୍ଡ, ଫୁସ୍ଫୁସ୍, ବୃକକ୍ ପ୍ରତିରୋପଣରେ ନୂଆ ଜୀବନ ପାଇବେ ରୋଗୀ। ଦୁଃଖର ପାହାଡ଼ ଭିତରେ ଏପରି ପଦକ୍ଷେପ ନେଇ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଝାରସୁଗୁଡ଼ା ସହର ଉପକଣ୍ଠ ପଞ୍ଚପଡ଼ାର ସ୍ୱର୍ଗତ ରଶ୍ମିପ୍ରଭା ପଟେଲଙ୍କ ପରିବାର। ପଞ୍ଚପଡ଼ା ଗ୍ରାମର ସ୍ୱର୍ଗତ ପଟେଲ ଗତ 17 ତାରିଖ ଦିନ ତାଙ୍କ ସାଙ୍ଗ ଘରୁ ଘରକୁ ଫେରୁଥିବା ସମୟରେ ଘଟିଥିଲା ଦୁର୍ଘଟଣା। ପରେ ଝାରସୁଗୁଡ଼ାର ଏକ ଚିକିତ୍ସାଳୟରେ ଚିକିତ୍ସା ପରେ ବୁର୍ଲାକୁ ସ୍ଥାନାନ୍ତର କରିଥିଲେ ପରିବାର ଲୋକେ। ବୁର୍ଲାରେ ଚିକିତ୍ସା ପରେ ଡାକ୍ତର ଅନ୍ୟତ୍ର ସ୍ଥାନାନ୍ତର କହିବାରୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଶ୍ରୀମତୀ ପଟେଲ। ହେଲେ ସେଠାରେ ଡାକ୍ତର ବ୍ରେନ୍ ଡେଡ୍ ଘୋଷଣା ପରେ ପରିବାର ଲୋକେ ତାଙ୍କର ଫୁସ୍ଫୁସ୍, ହୃତ୍ପିଣ୍ଡ ଓ ଦୁଇଟି ବୃକକ୍ ଦାନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ବୋଲି ଆଜି ତାଙ୍କ ସ୍ୱାମୀ ସୂଚନା ଦେଇଛନ୍ତି।
ଫାଷ୍ଟ ଏମାନେ ଯାଇଥିଲେ ତାଙ୍କ ସାଙ୍ଗ ଘରକୁ, ମୋ ପୁଅ ଆଉ ତା ମା। ୟା ଆଗରୁ ସେମାନେ ବି ଅନେକ ଥର ଆମ ଘରକୁ ଆସିଥିଲେ, ଇଏ ବି ଯାଆନ୍ତି, ଆସନ୍ତି, ବେଲେ ବେଲେ ଯିବା ଆସିବା କରନ୍ତି। କାଲି 17 ତାରିଖ ବି ସେମିତି ଯାଇଥିଲେ ସେମାନେ। ତାଙ୍କଠି ଖାଇବା ପାଇବା ସାରିକି 8:30ରୁ 9ଟା ଭିତରେ ରିଟର୍ଣ୍ଣ ଆସୁଥିଲେ ଘରକୁ। ଘରକୁ ଯେତେବେଳେ ଆସୁଥିଲେ, ଇଏ ଯେଉଁ ପେଟ୍ରୋଲ ପମ୍ପ ଅଛି, ବ୍ଲୁ ବେଲ୍ ସ୍କୁଲ ସାମ୍ନାରେ ପେଟ୍ରୋଲ ପମ୍ପ ଅଛି, ପେଟ୍ରୋଲ ପମ୍ପ ଆଗରେ ଟିକେ ଟର୍ଣ୍ଣିଂ ଜାଗାରେ ରାସ୍ତା ଉପରେ କିଛି ଆସ୍ ପଡ଼ିଥିଲା, ଆସ୍ ଆଉ ଏପଟେ ଝିପି ଝିପି ବର୍ଷା ହେଉଥିଲା। ତ ସେଇ ଯୋଗୁଁ ଗାଡ଼ିଟା ସ୍ଲିପ୍ ହେଇଗଲା। ସ୍ଲିପ୍ ଯେତେବେଳେ ହେଇଗଲା, ପୁଅ ତା ଗୋଡ଼ରେ ଇଏ ସମ୍ଭାଳି ନେଲା, କିନ୍ତୁ ଇଏ ଯେହେତୁ ଟିକେ ଓଜନ ବେଶୀ ଥିଲା, ସେ ଆଉ ସମ୍ଭାଳି ପାରିଲାନି। ପଛପଟେ ମୁଣ୍ଡ ଭାରରେ ଟୋଟାଲ୍ ବଡ଼ି ଭାରଟା ମୁଣ୍ଡ ଉପରେ ପଡ଼ିଲା, ସେ ପଡ଼ିଗଲା, ରୋଡ଼ ଉପରେ ପଡ଼ିଗଲା। ଯେତେବେଳେ ପଡ଼ିଗଲା, ଟୋଟାଲି ତାର ଆଉ ସାଙ୍ଗେ ସାଙ୍ଗେ ନାକ ପଟୁ ବ୍ଲଡ଼ ଆସିଲା, କାନରୁ ବ୍ଲଡ଼ ଆସିଲା, ଆଉ ବାନ୍ତି ଟିକେ ହେଲା। ବାନ୍ତି ହେଲା ପରେ ସାଙ୍ଗେ ସାଙ୍ଗେ ସେନ୍ସଲେସ୍ ହେଇଗଲା। ସେନ୍ସଲେସ୍ ଯେତେବେଳେ ହେଇଗଲା, ସେ ଆମକୁ ଇଏ ମୋତେ ଫୋନ୍ କଲା ଫାଷ୍ଟ, ବାପା ଏମିତି ସେମିତି ହେଇଯାଇଛି, ଆଉ ଶୀଘ୍ର ଆସ, କାନ୍ଦି କାନ୍ଦିକି କହିଲା। ମୁଁ ଦେଖିଲି ମୋ ପାଖରେ ବାଇକ୍ ଫାଇକ୍ କିଛି ନଥିଲା, ଆଉ ଜଣକୁ କହିକି ତାଙ୍କ ସାଙ୍ଗରେ ବାହାରିଲୁ ସେ ଜାଗାକୁ। ଯେତେବେଳେ ମୁଁ ପହଞ୍ଚିଲି, ଏମାନେ ଗୋଟେ ଗାଡ଼ି ଯାହା ଘରକୁ ଯାଇଥିଲେ ତାଙ୍କଠୁ ଗୋଟେ ଗାଡ଼ି ମଗାଇ, ତାଙ୍କ ଗାଡ଼ି ଅଛି, ଫୋର୍ ହ୍ୱିଲର୍ ଗାଡ଼ି ନେଇକି ଆସିଲେ ସେମାନେ, ଆଉ ସାଙ୍ଗେ ସାଙ୍ଗେ ଇଏ ସମଲେଶ୍ୱରୀ ନେଇକି ଗଲେ। ସମଲେଶ୍ୱରୀ ବାଲା ଦେଖିକି ସେ ମାନେ ସଫା ମନା କରିଦେଲେ ଯେ ଆମେ ପାରିବୁନି, କେସ୍ ବହୁତ କ୍ରିଟିକାଲ୍ ଅଛି, ଆମେ ପାରିବୁନି ଏଠି। ଯେତେବେଳେ ଇଏ ମନା କରିଦେଲେ, ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ ରେଫର୍ କଲେ ବୁର୍ଲାକୁ। ବୁର୍ଲାକୁ ନେଇଗଲୁ ଆମ୍ବୁଲାନ୍ସ 108ରେ। ସେଇଠି ଡକ୍ଟର ଦେଖିଲେ, ଡକ୍ଟର ଦେଖିକି ସେ ବି ମାନେ ମନା, ଆମେ ବି ପାରିବୁନି। ତାପରେ ବୁର୍ଲା ପାଖରେ ଅଛି ଆମର ବିକାଶ ବିନାୟକ ଇଏ ହସ୍ପିଟାଲଟା, ଆମେ ତା ପାଖକୁ ଗଲୁ। ତା ପାଖରେ ତାଙ୍କ ଦ୍ୱାରା ଯେତିକି ପସିବୁଲ୍ ହେଇପାରିଲା ସେମାନେ ଟ୍ରିଟମେଣ୍ଟ ଦେଲେ। ଟ୍ରିଟମେଣ୍ଟ ଦେଲା ପରେ ସେମାନେ ବି ମାନେ ମନା କଲେ ଯେ ଆମେ ଆମ ଦ୍ୱାରା ହେଇପାରିବନି, ଆପଣ ଯେତେ ଶୀଘ୍ର ହେବ ଆପଣ ନେଇଯାଆନ୍ତୁ। ତାପରେ ଆମେ ଡିସାଇଡ଼୍ କଲୁ କି ନେଇଯିବା ଭୁବନେଶ୍ୱର ଏପୋଲୋକୁ ନେଇଯିବା। ତାପରେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଇଏ ରେଡ଼ି କରିକି, ଭେଣ୍ଟିଲେଟର ବାଲା ଆମ୍ବୁଲାନ୍ସ ରେଡ଼ି କରିକି ସାଙ୍ଗେ ସାଙ୍ଗେ ଆମେ ରାତି ରାତି ନେଇଗଲୁ ଇଏ ଏପୋଲୋ ହସ୍ପିଟାଲ। ସେଠି ଡକ୍ଟର ବିକାଶ ନନ୍ଦ, ଇଏ ବିକାଶ ମିଶ୍ର, ସେ ଦେଖିଲେ, କେସ୍ ଦେଖିକି ସେ ବି ସଫା ମନା କରିଦେଲେ, ଆମେ ମାନେ ଆପଣଙ୍କୁ ଇଏ ଫେକ୍ ଆଶା ଦେଇକି କିଛି ଲାଭ ନାହିଁ, ଯାହା କହିବୁ ସତ କହିବୁ ଯେ ଟୋଟାଲି ବି 1% ବି ସର୍ଭାଇଭ୍ କରିବେନି, ତ ଆପଣ କ'ଣ କହୁଛନ୍ତି? ମୁଁ ଦେଖିଲି, ତାପରେ ମୁଁ ଦେଖିଲି ମୋ ଗୋଟେ ପୁଅ ଅଛି, ସେ ପୁଅର ଇଏ ଦେଖିକି ତଥାପି ତାକୁ ରିକ୍ୱେଷ୍ଟ କଲି ଯେ ଆଟଲିଷ୍ଟ ଗୋଟେ ଦିନ ଆପଣଙ୍କୁ ଇଏ ଟିକେ ଟ୍ରିଟମେଣ୍ଟ ଦିଅନ୍ତୁ। କାଲେ ଯଦି ବାଇଚାନ୍ସ କିଛି ମିରାକିଲ୍ ହେଇଯିବ, ମିରାକିଲ୍ ହେଇକି ଯଦି ଟିକେ ବି ଇମ୍ପ୍ରୁଭମେଣ୍ଟ ହେଇଯିବ, ତାହେଲେ ଆମେ ଆଗକୁ ଟ୍ରିଟମେଣ୍ଟ କରିବା। ତାପରେ ଗୋଟେ ଦିନ ଟ୍ରିଟମେଣ୍ଟ କଲେ। ଟ୍ରିଟମେଣ୍ଟ କଲା ପରେ ଦେଖିଲେ ଯେ କିଛି ଆଉ ରେସ୍ପନ୍ସ ହେଲାନି।
ତାପରେ ମୁଁ ବି ଡିସାଇଡ଼୍ କରିଥିଲି ଯେ ଅର୍ଗାନ୍ ଡୋନେସନ୍ ପାଇଁ ମୋ ମୁଣ୍ଡରେ ଚିନ୍ତା ଆସିଥିଲା। ତା ସାଙ୍ଗକୁ ଗୋଟେ ବାରିକ, ପ୍ରଦ୍ୟୁମ୍ନ ବାରିକ କହିକି ଆଉ ଜଣେ ଅଛନ୍ତି ଷ୍ଟାଫ୍, ସେ କହିଥିଲେ, ରଞ୍ଜନ ବାବୁ କହିକି ଆଉ ଜଣେ କହିଥିଲେ। ସେ ଆମକୁ ସଜେଷ୍ଟ କଲେ। ସଜେଷ୍ଟ କଲେ ଯେତେବେଳେ, ଠିକ୍ ଅଛି, ଯଦି ଜଣକ ପାଇଁ ଆଉ ଚାରି ଜଣ ପାଞ୍ଚ ଜଣ ଯଦି ତାଙ୍କ ଜୀବନ ବଞ୍ଚି ଯାଉଛି, ତାଙ୍କ ଜୀବନ ବଞ୍ଚିବା ସଙ୍ଗେ ସଙ୍ଗେ ତାଙ୍କ ଫ୍ୟାମିଲିର ବି ଇଏ ଗୋଟେ ଉପକାର ହେଇଯିବ। ସେୟା ଭାବିକି ମୁଁ ଡିସାଇଡ଼୍ କଲି, ହଉ ଠିକ୍ ଅଛି, ଆମେ ଡୋନେସନ୍ କରିବୁ। ତାପରେ ଆଗକୁ ଡୋନେସନ୍ କରିବା ପାଇଁ ଇଏ ପ୍ରୋସେସିଂ କଲୁ। ହଁ, ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ଯଦି ଜଣଙ୍କର ଅର୍ଗାନରେ ଆଉ ଜଣଙ୍କ ଉପକାର ହେଇପାରୁଛି, ତାହେଲେ ବହୁତ ଭଲ। ମାନେ ଜଣକୁ ନୁହେଁ, ସେ ଟୋଟାଲ ଫ୍ୟାମିଲିକୁ ମାନେ ଗୋଟେ ଖୁସି ଦେଇପାରିବ, ସମସ୍ତଙ୍କ ମୁଖରେ ହସ ଫୁଟେଇ ପାରିବ।
ଗତ ଶନିବାର ଶ୍ରୀମତୀ ପଟେଲ ତାଙ୍କ ପୁଅ ସହିତ ସାଲେଟିକାକୁ ଯାଇ ସେଠାରୁ ଘରକୁ ଫେରୁଥିଲେ। ତେବେ ପଞ୍ଚପଡ଼ା ପେଟ୍ରୋଲ ପମ୍ପ ନିକଟରେ ରାସ୍ତା ଉପରେ ପଡ଼ିଥିବା ଫ୍ଲାଏ ଆସ୍ରେ ଗାଡ଼ି ଖସିଯିବାରୁ ଶ୍ରୀମତୀ ପଟେଲ ପଡ଼ିଯାଇଥିଲେ ଓ ତାଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଝାରସୁଗୁଡ଼ାର ଏକ ଘରୋଇ ହସ୍ପିଟାଲ, ପରେ ଭୀମସାର ଓ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଗତକାଲି ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଆଜି ଓଡ଼ିଶା ସରକାରଙ୍କ ନିଷ୍ପତ୍ତି କ୍ରମେ ଆଜି ଝାରସୁଗୁଡ଼ା ପୋଲିସ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇ ତାଙ୍କର ଶେଷକୃତ୍ୟ କରାଯାଇଛି।
ଆମର ଓଡ଼ିଶା ସରକାର ଅର୍ଗାନ ଡୋନେସନ୍ ପଲିସି ହିସାବରେ ଯେଉଁମାନେ ଅର୍ଗାନ ଡୋନେସନ୍ କରିଛନ୍ତି, ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆଯାଉଛି। ସେଥିପାଇଁ ଆଜି ଡିଷ୍ଟ୍ରିକ୍ଟ ପୋଲିସ ଏଇଠି ଗାର୍ଡ଼ ଅଫ୍ ଅନର୍ ଅର୍ପଣ କରିବା ପାଇଁ ଆସିଛନ୍ତି। ଆଉ ଆମେ ଆଶା ରଖୁଛୁ କି ଏଇ ଜିନିଷ ଦେଖିକି ଆଉ ବଡ଼ ନମ୍ବରରେ ଲୋକମାନେ ଅର୍ଗାନ ଡୋନେସନ୍ କରିବେ ଆଉ ୟାଙ୍କର ଷ୍ଟେପ୍ସ ଦେଖିକି ଆଉ ମାନେ ବି ଫ୍ୟୁଚରରେ ଦେବେ, କାହିଁକି ଅର୍ଗାନ ଡୋନେସନ୍ ଗୋଟେ ବହୁତ ଅମୂଲ୍ୟ ଦାନ ଅଛି। Thank you.
ଅନ୍ୟପଟେ ଝାରସୁଗୁଡ଼ାରେ ବେଆଇନ ଭାବେ ଆସ୍ ପରିଚାଳନା କରିବା କଥା ସବୁବେଳେ ସାମ୍ନାକୁ ଆସିଥାଏ। ଏଥିରେ ଅନେକଙ୍କ ଜୀବନ ହାନି ମଧ୍ୟ ଘଟୁଛି। ତେବେ ବେଆଇନ ଆସ୍ ପରିଚାଳନାକୁ ନେଇ ଝାରସୁଗୁଡ଼ା ପ୍ରଶାସନ କେତେ ଦିନ ଧରି ଚୁପ୍ ବସିବ, ତାହାକୁ ନେଇ ପ୍ରଶ୍ନ ଉଠିଛି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।